ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟା ବନେଇବା ପରେ ଲେଟ୍ ହେଇଗଲା, କାହିଁକିନା ସକାଳର କାମଟା ଟିକେ ମାନେ ବହୁତ ଭାରି ଥିଲା ନା। ଯେହେତୁ ଟିକେ ଦେହଟା ଟିକେ ଟିକେ ଭଲ ହେଇଛି ନା, ତ ସେଥିପାଇଁ ଆଡ଼େ ସିଆଡ଼େ ଟିକେ କାମ ପଡ଼ିଯାଉଛି। କପଡ଼ା ଫପଡ଼ା ସବୁ ଇଆଡ଼େ ସିଆଡ଼େ ପୁରା ଛେନା ବେନା ହେଇକି ପଡ଼ିଛି। ତ ଆପଣମାନେ ଏବେ ବି ଦେଖିପାରୁଥିବେ, ଚାରିଆଡ଼େ ପୁରା କପଡ଼ା ବି ପଡ଼ିଛି ସେପଟେ। ଆଉ ସବୁ ଗୁଡ଼ାକ ରଖିଲା ବେଳକୁ ସାଇଜ୍ କରିକି ନା ତ ଟାଇମ୍ ହେଇଯାଉଛି। ଆଉ ଘର ଦ୍ୱାର ପୋଛାପୋଛି କାମ ତ କେତେ ଟେନସନ୍, ସେଇଟା ତ ଆପଣମାନେ ଭଲସେ ଜାଣିଥିବେ ମୋଠୁ। ତ କାମ ଫାମ ସକାଳୁ ସାରିକି, ଗାଧେଇ ପାଧେଇକି ଆସିକି ଖୁସି ବାପା ବି ଖାଇକି ଡ୍ୟୁଟି ଗଲେ। ମୁଁ ବି ମୋର ଖାଇ ନେଇଥିଲି ପରଟା ଆଉ ଚାହା ପିଇ ନେଇଥିଲି। ଆଉ ଖୁସି ମା ଯେମିତିକି ଲେଟ୍ରେ ଉଠେ, ତ ସେ ଲେଟ୍ରେ ଉଠିଲା। ଉଠି ସାରିଲା ପରେ ତାକୁ ଏଇଠି ଖୁଏଇ ନେଲି। ତାକୁ ଖୁଏଇ ନେଲା ପୂର୍ବରୁ ସେପଟେ ଭାତ ବି ବସେଇ ନେଇଛି ମୁଁ, ଆଉ ଆଳୁ କାଟି ନେଇଛି, ଆଉ ମସଲା ବି ଛଡ଼େଇକି ରଖିଛି, ଆଉ ସୋୟାବିନ୍ ବି ପାଣିରେ ପକେଇକି ରଖିଛି। ତାକୁ ଖୁଆଇ ସାରିଲେ ସାଙ୍ଗେ ସାଙ୍ଗେ ରୋଷେଇବାସ କରିବି ବୋଲି। ତ ତାକୁ ତ ଖୁଆଇବାରେ ବେଶୀ ଟାଇମ୍ ଲାଗେନି, କିନ୍ତୁ ଯେଉଁଦିନ ତାର ବେଶୀ ନଖରା ଥିବ, ଖାଇବିନି, ଇଏ କରିବିନି, ସେ କରିବିନି ଥିବ, ସେଦିନ ଟିକେ ବେଶୀ ଟାଇମ୍ ଲାଗେ। ତ ଆଜି ବି ତାକୁ ଟିକେ ଟାଇମ୍ ଲାଗିଲା, କାହିଁକିନା ତା ନିଦଟା ପୁରା ହେଇନଥିଲା ନା, ତ ସେଥିପାଇଁ ସେ ଖାଇବନି ବୋଲି କହୁଥିଲା। ତ ତାକୁ ଟିକେ ବୁଝାବୁଝି କରିକି, ଟିକେ ମୋବାଇଲ୍ ଦେଖିକି ତାକୁ ଟିକେ ଖୁଆଖୁଇ କରିଦେଲି। ଖୁଆଖୁଇ କରିସାରିଲା ପରେ କାଲି ଯେଉଁ ଖୁସି ବାପା ଆଣିଥିଲେ ଖୁସି ପାଇଁ ଯେଉଁ ଖେଳଣା ନା, ତ ସେଇଗୁଡ଼ାକ ମୁଁ ଭାବିଲି ଚାଲ, ଖୁସି ପାଟିରେ ଦେଉଛି ନା, ତ ମୁଁ ଭାବିଲି ଚାଲ ଡେଟଲ୍ ପକେଇକି ଟିକେ ଧୁଆଧୁଇ କରିଦିଏ। ଆଉ ବାହାରୁ ଯେଉଁ ଜିନିଷ ଆସେ ନା, ତ ସେ ସବୁ ଜିନିଷ ପାଟିରେ ପୁରାଏ ବୋଲି ମୁଁ ସବୁବେଳେ ସବୁ ଜିନିଷ ଧୁଆଧୁଇ କରି ତାକୁ ଦିଏ, କାହିଁକିନା କେଉଁ ଜିନିଷ କେଉଁଠୁ କେତେବେଳେ ଆସିଥିବ ତାର ତ କୌଣସି ଠିକଣା ନାହିଁ। ତ ମୁଁ କାଲି ବି ଧୋଇବି ବୋଲି ଭାବୁଥିଲି, କିନ୍ତୁ କାଲି ସେ ଜମାରୁ ବି ଦେଲାନି। ଆଉ ତାକୁ ମୁଁ ମନା କଲି କି ମା, ପାଟିରେ ମାରିବୁନି। ତ ସେ ବି ମୋ କଥା ମାନିକି ପାଟି ଫାଟିରେ ମାରିନଥିଲା। ଗୋଟେ ଗୋଟେ ମାରି ଦେଇଥିଲା ତଥାପି। ଆଉ ଛୋଟ ଛୁଆଟାକୁ ଯେତେ ମନା କଲେ ସେ ତ ମାରି ଦେଉଛି, କ'ଣ କରାଯିବ? ଯେଉଁ କପ୍ ଗୁଡ଼ାକ ଧୋଇ ନେଇଥିଲି, କପ୍ ଗୁଡ଼ାକ ଧୋଇ ନେଇଥିଲି, କାହିଁକିନା କପ୍ ଗୁଡ଼ା ସେ ଚାହା ଚାହା କରିକି ପିଉଥିଲା ନା, ତ ସେଗୁଡ଼ା ଧୋଇ ନେଇଥିଲି। ଆଉ ଅଲଗା ଜିନିଷ ଗୁଡ଼ା ଧୋଇ ନଥିଲି। ତ ମୁଁ ସିଏ ଯେତେବେଳେ ଶୋଇଥିଲା ନା, ତ ସେତେବେଳେ ମୁଁ ଡେଟଲ୍ ପାଣି କରିକି ସେଇଟା ମାନେ ପକେଇକି ରଖିଥିଲି ଖେଳଣା ଗୁଡ଼ାକ। ତ ଏବେ ସେଗୁଡ଼ାକୁ ମାନେ କାଢ଼ି ଦେଉଛି। 5-10 ମିନିଟ୍ ହେଇଗଲାଣି ପକେଇକି ରଖିଥିଲି, ତ ଏବେ ସବୁ କାଢ଼ି ଦେଉଛି। ଆଉ ତାକୁ ଖରାରେ ଶୁଖେଇବି ବୋଲି ଭାବୁଥିଲି ନା, ଖୁସି ମା କହୁଛି କି ମୋ ଖେଳଣା ମୋତେ ହିଁ ଦିଅ, ଆଉ କାହାକୁ ଦିଅନି କି କେଇଠିକି ନେଇକି ଯାଉନି। ତ ମୁଁ ତାକୁ ଗୋଟେ କହୁଛି, ହଉ ଠିକ୍ ଅଛି। ତ ଏଠି କୁଲର୍ ବି ଲଗେଇ ଦେଇଛି, ଆଉ ଏପଟେ ଗୋଟେ କପଡ଼ା ଉପରେ ପକେଇକି ରଖିଛି। ତ ସେ ତାର ଶୁଖିଗଲା, ସେ ତାର ଖେଳିବ। ଆଉ ସିଏ ଏଠି ମାନେ ତା ଖେଳଣାଟି ଧରିବା ପାଇଁ ବି ଦେଉନି। ଆଉ ଏଠି ତାକୁ ଡେଟଲ୍ ପାଣି ଟିକେ ଶୁଙ୍ଘଉଛି ନା, ଆଉ ସେ ଡେଟଲ୍ ପାଣି ଶୁଙ୍ଘିବା ପାଇଁ ତାକୁ ବହୁତ ପସନ୍ଦ। ଯେତେବେଳେ ଗାଧେଇକି ଆସିବ, ଡେଟଲରେ ଗାଧେଇକି ଆସେ ନା, ତ କହିବ, ମାମା, ମୋ ଦେହଟା ଟିକେ ଶୁଙ୍ଘନି ଶୁଙ୍ଘନି। ତ ଏମିତି ହିଁ ସବୁବେଳେ ସେ କୁହେ। ତ ତା ଖେଳଣାଟି ଧୁଆଧୁଇ କରି ତାକୁ ଦେଇଦେଲି, ଆଉ ମୁଁ ମୋର ଯାଉଛି ସେପଟେ ରୋଷେଇବାସ କରିବି। ତ ପଡ଼ିଶା ଘର ସେ ଦିଦିଙ୍କ ଝିଅ ବି ଆଇଥିଲା, ତ ସିଏ ତାର ସେଇଠି ତା ସହିତ ଖେଳିବ। ମୁଁ ମୋର ଏପଟେ ରୋଷେଇବାସ କରିବି ବୋଲି ଆସିଗଲି। ତ ଭାତ ହେଇଯାଇଥିଲା, ଭାତ ଓହ୍ଲେଇ ଦେଇଥିଲି, ଆଉ ମସଲା ବି କଷେଇ ଦେଇ ସାରିଥିଲିଣି। ଆଉ ଯେହେତୁ ତାକୁ ବି ଦେଖିବା ପାଇଁ ପଡ଼ୁଛି ନା, ତ ପୁରା ଫୁଲ୍ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବାନି, କିନ୍ତୁ ହାଫ୍ ହାଫ୍ କରୁଛି। ତ ଯେତିକି ପାରୁଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମସଲା କଷିଲା ପରେ ସୋୟାବିନ୍ ଆଳୁ ପକେଇକି ଏଠି ଟିକେ ଭଲ ଭାବରେ କଷେଇ ନେବି, ତାପରେ ଯାଇକି ପାଣି ଢାଳିବି। ଆଉ ଏଠି ଦେଖନ୍ତୁ, ମସଲା ବି ତଳା ଟିକେ ଟିକେ ଲାଗିଗଲାଣି। ଗୋଟେ ହାତରେ ପଟେ କ୍ୟାମେରା ଧରିଛି ନା। ଆଉ ଏବେ ଏଠି ମସଲା ସହିତ ସବୁ ମାନେ ଆଳୁ ଆଉ ସୋୟାବିନ୍ ପୁରା ମିଶିଗଲାଣି। ତ ଏବେ ଗରମ ପାଣି କରିକି ସେପଟେ ରଖିଛି। ମୋ ଭଳିଆ କେଉଁମାନେ ଗରମ ପାଣି ତରକାରୀରେ ପକାନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ, କାହିଁକିନା ଗରମ ପାଣିଟା ପକାଇଲେ ତରକାରୀର ଟେଷ୍ଟଟା ଜବରଦସ୍ତ ଆସେ। କାହିଁକିନା ତରକାରୀ ଯେତେବେଳେ ଆମେ କଷୁଛେ ନା, ତ ତରକାରୀ ତ କଷି ସାରିଥିବ, ଫେର ଆଉ କଞ୍ଚା ପାଣି ପକାଇ ସାରିଲା ପରେ ତରକାରୀର ଟେଷ୍ଟଟା ଏକଦମ ବେକାର ଲାଗେ। ମୋ ହିସାବରେ ମୋତେ ସେୟା ଲାଗେ। କିନ୍ତୁ ପୁଣି ମାନେ ପୁଣି ଆଉ ଥରେ ଯେମିତି ଫୁଟିବ ସେମିତି ନାହିଁ, କିନ୍ତୁ ଗରମ ପାଣିଟା ପକାଇଦେଲା ପରେ ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟିଯାଏ ଆଉ ତା'ର ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ତ ଆପଣମାନେ ଯଦି କରିନାହାନ୍ତି କେବେ, ତାହେଲେ ନିହାତି ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ। କମ୍ ସମୟ ବି ଲାଗିବ ତରକାରୀ ହେବା ପାଇଁ। କଞ୍ଚା ପାଣି ଦେଲେ କ'ଣ ହେବ କି ତରକାରୀଟା ଫୁଟିବା ପାଇଁ ଆଉ ବେଶୀ ଲେଟ୍ ହେବ, ମାନେ ପାଣି ଗରମ ହେବ, ପୁଣି ଫୁଟିବ, ସେଇଟା ପୁଣି ଲେଟ୍। କିନ୍ତୁ ଗରମ ପାଣି ଡାଇରେକ୍ଟ ପକାଇଲେ ଟେଷ୍ଟଟା ତ ବହୁତ ଜବରଦସ୍ତ ଆଉ ବହୁତ କମ୍ ସମୟରେ ହେଇଯିବ। ତ ଏଠି ଟିକେ ଗରମ ମସଲା ପକାଇଦେଲି। ଆଉ ଏପଟେ ନା ମାନେ ଗ୍ୟାସ୍ରେ ରୋଷେଇ କଲାବେଳକୁ ଯେଉଁ ଗରମ ହାବା ଗୁଡ଼ାକ ବାଜୁଛି ନା ମୁହଁକୁ, ତ ମୁହଁଟା ଟିକେ ମାନେ ଏମିତି ଗରମକୁ ଟିକେ ମାନେ ବେଶୀ ବେଶୀ କୁଣ୍ଡେଇ ହେଉଛି। ତ ମୁଁ ହାତ ମାରି ମାରି କୁଣ୍ଡା କୁଣ୍ଡି କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ସେପଟେ ମୁଁ ରୋଷେଇ କରୁଥିଲି, ଟିକେ ଅନ୍ୟମନସ୍କ ହେଇଗଲି ବୋଲି, କାହିଁକିନା ଆଜି ଗୋଟେ ଆମ ଘରୁ ଖୁସିର ଖବର ଆସିଛି। ତ ସେଥିପାଇଁ ମୁଁ ଘରେ ଫୋନ୍ରେ ଟିକେ କଥା ହେଉଥିଲି, ଆଉ ଖୁସି ମା ଏପଟେ ଖେଳୁଥିଲା। ଘର ସାରା 3 ବୋତଲ ପାଣି ଢାଳି ଦେଇକି ରଖିଛି। ଭାଗ୍ୟ ଭଲ ଯେ ସିଏ କିନ୍ତୁ ଖସିକି ପଡ଼ିନି। ତ ମୁଁ ଜଷ୍ଟ ମାନେ ମୋ ଶାଶୁ ମାଆଙ୍କ ସହିତ କଥା ହେଉଥିଲି, ଆଉ ବୁଲିକି ଦେଖିଦେଲା ବେଳକୁ ନା, ରୋଷେଇ ଘରେ ମୁଁ ଥିଲି, ତ ମୁଁ ବୁଲିକି ଦେଖିଦେଲା ବେଳକୁ ସିଏ ପୁରା ପାଣିରେ ପୁରା ଫତ ଫତ ଡାକୁଛି, ଆଉ ଘର ସାରା ପୁରା ପାଣି ପାଣି ହେଇକି ରହିଛି। ତ ସାଙ୍ଗମାନେ, ଗୋଟେ କାମ ସରିଲା ପରେ ଗୋଟେ କାମ। ଏବେ ତ ଦେହ କିଛି ଦିନ ଖରାପ ଥିଲା ବୋଲି ଖୁସି ବାପା ନାଇଟ୍ ଡ୍ୟୁଟି କରୁଥିଲେ, ତ ସେ ଟିକେ ସମ୍ଭାଳି ନେଉଥିଲେ, ଯାହା ଖୁସିକୁ ସମ୍ଭାଳି ନେଉଥିଲେ। ଆଉ ରୋଷେଇବାସ କଥା ବି ତ ଦେଖୁଥିଲେ ଅଳ୍ପ ଅଳ୍ପ, ମୁଁ ବି କରୁଥିଲି ଆଉ ସିଏ ବି ଅଧା କରୁଥିଲେ। ତ ଖୁସିକି ସମ୍ଭାଳିବା କଥା ତ ମେନ୍। ଆଉ ଦେଖନ୍ତୁ, ଏଠି ପୁରା ପାଣି ପୁରା ଢାଳି ଦେଇଛି, ଆଉ ବୋତଲ ଗୁଡ଼ାକ ପୁରା କେମିତି ରଖିଦେଇଛି। ଏଠି ତିନିଟା ଯାକ ବୋତଲ ପୁରା ଖାଲି, ଆଉ ପିଇବା ପାଇଁ ପାଣି ବି ଘରେ ନାହିଁ।
ତ ପୁଣି ପାଣି ମୋତେ ପୁରେଇବାର ଅଛି। ଗୋଟେ କାମ ସରିଲା ପରେ ଏଠି ଭାବୁଛି ଯାହା ଟିକେ ମାନେ ଶାନ୍ତିରେ ଟିକେ ବସି, ତ ହେଇପାରୁନି। ତ ଏଇଟା ତ ଖୁସି ମୋର ଡେଲି ଡେଲି କାମ, ଆଉ ଆପଣମାନଙ୍କୁ କ'ଣ କହିବି ଆଉ କ'ଣ ବି ସେୟାର କରିବି। କିନ୍ତୁ ଖୁସି ମାଆକୁ ଏଠି ଗଧେଇକି ଆଣିଲି। ଆଣି ସାରିଲା ପରେ ନା ସେ କହୁଛି, ମୁଁ ପୋଛା ଲଗେଇବି ଆଉ ତମେ ଲଗାଅନି ମାମା। ତ ପୁରା କାନ୍ଦିଲା, କହିଲା କି ମୁଁ ଲଗେଇବି। ତ ମୁଁ ତାକୁ ଯେତେ ଖଟରେ ଠିଆ କଲି, ସେ ଜମାରୁ ବି ଠିଆ ହେଲାନି। ତ ମୁଁ କହିଲି, ହଉ ଚାଲ, ତାକୁ ଧରିକି ହିଁ କାମ କରେ। ଆଉ ତାକୁ ଧରିକି କାମ କରିବାର ତ ମୋର ବି ଅଭ୍ୟାସ ହେଇଗଲାଣି। ଆଉ ତାକୁ ଛାଡ଼ିକି ବି କାମ କଲେ ସେ ମୋତେ କାମ କରିବା ପାଇଁ ଦେଉନି, କି ଧରିକି କାମ କଲେ ବି କାମ କରିପାରିନି, କାହିଁକିନା କହୁଛି, ମାମା, ମୋତେ ଧରିକି ହିଁ କାମ କର। ଆଉ ତାକୁ ଧରି କାମ କଲା ବେଳକୁ ଗୋଟେ ହାତରେ କାମ କଲେ ଆଉ ଗୋଟେ ହାତ ବହୁତ ମାନେ ବଥା କରିଯାଉଛି। ତ ଏଠି ପାଣି ଫାଣି ସାଙ୍ଗମାନେ ପୂରେଇ ନେଲି। ଆଉ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିଛି। ଆମ ଘରୁ ଗୋଟେ ନୂଆ ଖୁସି ଖବର ଆସିଛି, ତ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ କି କ'ଣ ହେଇଛି କ'ଣ ନାହିଁ। ଆଉ ମୋ ମଝିଆ ଯାଆଙ୍କର ଗୋଟେ ମାନେ ପୁଅ ହେଇଛି। ତ ବହୁତ କ୍ୟୁଟ୍ ସା ଗୋଟେ ପୁଅ ହେଇଛି ଆଉ ବହୁତ ବହୁତ କ୍ୟୁଟ୍ଟେ ହେଇଛି। ଆଉ ତ ଆପଣମାନଙ୍କ ସହିତ ମୁଁ ତା ଫଟୋ ଆଉ ତା ଭିଡ଼ିଓ ଲାଷ୍ଟରେ ସେୟାର କରିବି, ତ ଆପଣମାନେ ନିହାତି ଦେଖିନେବେ। ଆଉ ମାନେ ରବିବାର ଦିନ ଜନ୍ମ ହେଇଥିଲା ନା, ତ ମୁଁ କିନ୍ତୁ ଭିଡ଼ିଓ ପୋଷ୍ଟ କଲା ବେଳକୁ ଟିକେ ଡେରି ହେଇଗଲା, କାହିଁକିନା ଏପଟ ସେପଟ କାମ କରା କରୁ ତ ଆପଣମାନେ ଜାଣିଛନ୍ତି, ତ ଡେରି ହେଇଗଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ନଥିଲି। କିନ୍ତୁ ଯେଉଁମାନେ ଜାଣିଛନ୍ତି, ମାନେ ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖିଛନ୍ତି ମୋର ଷ୍ଟୋରି, ତ ସେଇମାନେ ମୋତେ ସମସ୍ତେ କଂଗ୍ରାଚୁଲେସନ୍ କହୁଛନ୍ତି କି ଆଉ ତୁମର ଗୋଟେ ପୁଅ ହେଇଗଲା, ଆଉ ପୁଅ ହେଇଗଲା। ନା, ମୋର ପୁଅ ହେଇନି, ମୋ ଯାଆଙ୍କର ପୁଅ ହେଇଛି। ଆଉ ବହୁତ ସାରା ମୋତେ ୱିଶ୍ କରିଥିଲେ ସମସ୍ତେ। ଆଉ ଆମ ଗାଁର ବି ଦୁଇ ତିନି ଜଣ ଭଉଣୀ ମୋତେ କହିଲେ କି ଆଉ କେବେ ତୋର ପୁଅ ହେଲା, କେବେ ତୋର ପୁଅ ହେଲା? ତ ଆପଣମାନଙ୍କ ଡାଉଟ୍ ତ ମୁଁ କ୍ଲିୟର୍ କରିଦେଇଥିବି ଭାବୁଛି। ତ ମୁଁ ଇନଷ୍ଟାଗ୍ରାମରେ ଯେତେବେଳେ ଯେଉଁ ଷ୍ଟୋରି ପକାଏ ନା, ତ ମୋତେ ସମସ୍ତେ ପଚାରନ୍ତି କି କିଏ କ'ଣ ଇଏ ହେବ। ତ ଆପଣମାନଙ୍କର ଡାଉଟ୍ ମୁଁ ତ କ୍ଲିୟର୍ କରିଦେଲି କି ସିଏ ମୋର ପୁଅ ହେବ, ପୁତୁରା ହେବ, ସବୁ କିଛି ସିଏ ମୋର ହେବ। ଯେହେତୁ ଏବେ ଗୋଟେ ଏକା ପୁଅ ହେଇଛି ମାନେ ଦିଦିଙ୍କର, ତ ସେଥିପାଇଁ ସେ ସମସ୍ତଙ୍କର ଏବେ ପୁଅ, ଆମର ବି ଆଉ ତାଙ୍କର ବି। ତ ଆପଣମାନଙ୍କୁ ତ ଖୁସି ଖବର କଥା ଶୁଣେଇଦେଲି। ଆଉ ଆପଣମାନେ କେତେ ଖୁସି ମୋତେ ନିହାତି କମେଣ୍ଟ କରିକି ନିହାତି ନିହାତି ଜଣେଇବେ। ତ ଏଠି ଦେଖନ୍ତୁ, ପାଣି ପୁରେଇ ଦେଲି। ଆଉ ପାଣିରେ ଟିକେ ଅସନା ଆସୁଛି ନା, ମାନେ ଅସନା ମାନେ ଖାଲି ବାଲି ଆସୁଛି। ତ ସେଥିପାଇଁ ଦୁଇ ତିନି ଥର ପାଣି ଛାଣିକି ରଖିବା ପାଇଁ ମୋତେ ପଡ଼ୁଛି। ମୋ ଦେହ ଯେତେବେଳେ ଖରାପ ଥିଲା ନା, ତ ପାଣି ପୁରା ଖତରନାକ ପାଣି ଆସୁଥିଲା, ତ ପାଣି ଗରମ କରିକି ହିଁ ପିଆ ହେଉଥିଲା। ଏବେ ଜଷ୍ଟ ଟିକେ ଭଲ ହେଇଛି। ତ ଦୁଇ ତିନି ଥର ନିହାତି ଛାଣିବା ପାଇଁ ପଡ଼ୁଛି ଆମର ଏଠି। ତ ସେଥିରେ ବି ଟାଇମ୍ ଅଧିକ ପଳେଇ ଯାଉଛି। ତ ରୋଷେଇବାସ ସାରିଲି, ଘରର ଅଧା କାମ ବି ସାରିଲି, ଆଉ ଖାଲି ଖାଇବାର ବାକି ଅଛି। ଖୁସି ବାବା ବି ଆସିନଥିଲେ ନା, ତ ତାଙ୍କ କପଡ଼ା ଏଠି ସଫା କରିଥିଲି, ତ ଶୁଖେଇ ଆସିବା ପାଇଁ ବି ଟାଇମ୍ ନଥିଲା। ଏ ଯେଉଁ ଖରା ସାଙ୍ଗମାନେ, ସତରେ ବାହାରକୁ ବାହାରି ହେଉନି। ଆଉ ଏକରେ ବର୍ଷା ହେଉଥିଲା ନା, ଯେତିକି ବର୍ଷା ହେଉଥିଲା ତାର ଦୁଇଗୁଣା ଖରା ଏବେ ଠେସି ଦେଉଛି। ଆଉ ଏଇ ଖରାକୁ ନା ମୋତେ ଜମାରୁ ଆହୁରି ଦେଖା ହିଁ ଯାଉନି, କାହିଁକିନା ମାନେ 2 ମାସ ଖଣ୍ଡେ ହେଇଗଲାଣି ମୋତେ ଖାଲି ଏମିତି ଜାଲି ଜାଲି ଟାଇପ୍ର ଦେଖାହେଉଛି ଆଉ ଟିକେ ଅନ୍ଧାର ଅନ୍ଧାର ଟାଇପ୍ର ଦେଖାହେଉଛି ନା। ଆଉ ମୁଁ ଏତେ ଖରାକୁ ବି ବାହାରି ପାରୁନି। ଆଉ ଖାସ୍ କରିକି ତ ତେଲ ଛିଟକା ପଡ଼ିଗଲା ପରେ ଆହୁରି ଆଖିର ପ୍ରେସରଟା ଟିକେ କମିଯାଇଛି। ତ ଆଖିର ପ୍ରେସରଟା ନା ବହୁତ କମିଯାଇଛି, ଆଉ ମୁଁ ଜମା ଦେଖିପାରୁନି। ଆଉ ଦିନ ସାରା ଆଖିଟା ବଥା କରୁଛି, ଆଇବ୍ରୋ ଗୁଡ଼ାକ ବଥା କରୁଛି, ଭଲ ଲାଗୁନି। ତ କିଛି ଭଲ ଲାଗୁନି ସତରେ ସାଙ୍ଗମାନେ। ଯାହା ଯାହା ଯେମିତି କାମ ଫାମ କରୁଛି କରୁଛି, ଆଉ ଯେତେବେଳେ ବେଶୀ ବେଶୀ ବଥା କରୁଛି ନା, ତ ଶୋଇଲା ମାନେ ଶୋଇଯିବି ବୋଲି ଭାବୁଛି, କିନ୍ତୁ ନିଦ ବି ଆସୁନି, ଆଖି ଆହୁରି ବଥା କରୁଛି ମୋତେ। ତ ସେଇଟା ମୋତେ ବହୁତ କଷ୍ଟ ଦେଉଛି। ତ ଭାବୁଛି କି ମେଡ଼ିକାଲ ଯିବି କି ଯିବିନି, ତ ସେ ଭାବୁଛି କାଳେ ଆଜିକାଲି ଠିକ୍ ହେଇଯିବ। କିନ୍ତୁ ଏ ଯେଉଁ ଆମର ଯେଉଁ ପାଖରେ ଯେଉଁ ଦିଦି ଅଛନ୍ତି, ସିଏ କିନ୍ତୁ ମୋତେ କହୁଛନ୍ତି ତୁମେ ଯାଅ ଆଉ ଦେଖେଇକି ଆସ। ଖୁସି ବାପାଙ୍କର ଟିକେ ଏବେ ମାନେ ଛୁଟି ନାହିଁ ନା, ତ ମାନେ ମାଲ ବହୁତ ଗୁଡ଼ାଏ ଅଛି, ତ ସେଗୁଡ଼ାକ ମାନେ ଚାଲିଛି କାମ। ତ ସେ କହୁଛନ୍ତି କି ବୁଧବାର କି ଶୁକ୍ରବାର ଆଡ଼କୁ ଯିବା, ତ ସେତେବେଳକୁ ତାଙ୍କର ବି କାମଟା ସରିଯାଇଥିବ, ହାଲକା ହେଇଯାଇଥିବ। ଆଉ ତାପରେ ଅଗଷ୍ଟ 15 ବି ସରିଯାଇଥିବ। ତ ଏବେ ଅଗଷ୍ଟ 15 ପାଇଁ ଟିକେ ବେଶୀ ଜୋରଦାର କାମ ଚାଲିଛି ନା, ତ ଆଜିକାଲି ଭିତରେ କାମ ସରିଯିବ ବୋଲି କହୁଥିଲେ। ତ ସରିଗଲା ପରେ ଭାବୁଛି ଆଖିଟା ଦେଖେଇକି ଆସିବି। କିନ୍ତୁ ମୋତେ ନା ବହୁତ ଆଖିଟା ମୋତେ ବହୁତ କଷ୍ଟ ଦେଲାଣି, ମାନେ ମୋ ପୁଡ଼ା ପାଖରୁ ମୋ ଆଖିଟା ଆହୁରି ଆହୁରି ବେଶୀ ବେଶୀ ଖରାପ ଲାଗିଲାଣି, ବଥା କରୁଛି। ମାନେ ମୁଁ ଯେତେବେଳେ ଆଖି ବଥା କରୁଛି ନା, ମୁଣ୍ଡ ସହ ବି ବଥା କରୁଛି। ମୁଁ ଭାବୁଛି ବୋଧେ ଚାହା ଟିକେ ପିଇଦେଲେ ଭଲ ଲାଗିବ, ତ ମୁଁ ଚାହା ବି କରିକି ପିଇ ଦେଉଛି। କିନ୍ତୁ ଖୁସି ବାପା ମୋତେ ଗାଳି କରୁଛନ୍ତି କି ଚାହା ଜମାରୁ ବି ପିଅନି, ମୁଣ୍ଡ ବଥା ହେଉଛି ଯଦି ହଉ, କିନ୍ତୁ ଚାହା ପିଅନି। ଆଉ ମୁଣ୍ଡ ବଥା ହେଉଛି ନା, ତ ଚାହାଟା ଟିକେ ପିଇଦେଲା ପରେ ଟିକେ ଭଲ ଲାଗୁଛି, କିନ୍ତୁ ଆଖି ବଥାଟା ଭଲ ହେଉନି। ତ ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆଖି ବଥା ହେଲେ ନା ମାନେ କିଛି ବି ଇଚ୍ଛା ହେଉନି କାମ କରିବା ପାଇଁ। ଗୋଟେ ପରେ ଗୋଟେ ସମସ୍ୟା ଲାଗି ରହିଛି। ମାନେ ଖୁସି ମାର ଦେହ ଖରାପ ହେଲା, ତା ବାପାଙ୍କ ଦେହ ଖରାପ ହେଲା, ତାପରେ ମୋର, ତାପରେ ଏବେ ଆଖିର ଟେନସନ୍, ମାନେ କେଉଁ କଥାଟା ବୁଝିବନି, କିଛି ବୁଝି ହେଉନି। ତ ଦେଖିବା, କାଲି ପରଦିନ ବୋଧେ ମେଡ଼ିକାଲ ଯିବି, ଆଉ ମୁଁ ଯଦି ଯାଏ ତ ଆପଣଙ୍କ ସହିତ ସେୟାର କରିବି। ତ ଏଠି ରାତିର ଖାଇବା ସାଙ୍ଗମାନେ ଏଠି ବନାଉଛି ଚିନି ପରଟା, ଆଉ ଖୁସି ମା ପାଇଁ ରୁଟି କରିକି ରଖି ସାରିଲେଣି, ଆଉ ଗାଈ ପାଇଁ ବି ରୁଟି କରି ରଖି ସାରିଲେଣି। ଏବେ ଆମ ପାଇଁ ମାନେ ଖୁସି ବାପା ଖାଇବେନି, କାହିଁକିନା ସେ ଖାଇକି ଆସିଛନ୍ତି। ଏଠି ଚାଲିଥିଲା ଭଣ୍ଡାର ନା, ମାନେ ମନ୍ଦିରରେ ଖାଇବା ପାଇଁ ଦିଅନ୍ତି, ତ ଇଆଡ଼େ ଭଣ୍ଡାର କୁହନ୍ତି, ତ ମୁଁ ସେଥିପାଇଁ କହିଦେଲି ଆପଣଙ୍କୁ। ତ ଭଣ୍ଡାର ଚାଲିଥିଲା ନା ଏପଟେ, ତ ସେଥିପାଇଁ ସେ ଖାଇକି ଆସିଛନ୍ତି ସିଆଡ଼େ। ଆଉ ଭାତ, ଡାଲି, ଏମିତି ତରକାରୀ ଫରକାରୀ କ'ଣ ସିଆଡ଼େ ଦେଉଥିଲେ, ମାନେ ଅରୁଆ ଖାଇବା ପାଇଁ ଦେଉଥିଲେ, ତ ସେ ସେଠି ଖାଇକି ଆସିଛନ୍ତି ମନ୍ଦିରରେ, ତ ମନା କଲେ ଖାଇବେନି। ଆଉ ମୋତେ ବି ଏସିଡ଼୍ ହେଇଯାଉଛି ନା, ମାନେ ତରକାରୀ ଆଉ ଭାତ ଖାଇଲା ବେଳକୁ ରାତିରେ। ମାନେ ଏବେ ଯେଉଁ ମୋ ଦେହ ଖରାପ ହେଇଥିଲା, କିଛି ଦିନ ଚାଲା ବୁଲା ଯେଉଁ କଲିନି, କିଛି ନାହିଁ ନା, ଘରେ ଶୋଇ ରହିଲି। ତ ସେଥିପାଇଁ ନା ଶୋଇ ରହିଲେ ନା ଏସିଡ଼୍ ହେଇଗଲା ବେଶୀ ଜୋରରେ। ଆଉ ଚାଲା ବୁଲା କଲେ, ଖେଳା ବୁଲା କଲେ ନା, ତ ଏତେ ମାନେ ଖାଇବାଟା ହଜମ ହେଇଯାଏ। ଆଉ ଯଦି ଖାଇବା ହଜମ ନ ହେବ, ତାହେଲେ ତ ଏସିଡ଼୍ ନିହାତି ହେବ। ତ ସେଥିପାଇଁ ମୋତେ ବହୁତ ଜୋରେ ଏସିଡ଼୍ ହେଉଥିଲା। ରାତି ସାରା ମାନେ ପେଟ ଆଉ ଛାତି ଜଳୁଥିଲା। ମାନେ ମୁଁ କାନ୍ଦି କାନ୍ଦି ଖୁସି ପାଖକୁ ଫୋନ୍ କରେ, ତ ସେ 10:30, 11ଟା, 12ଟା ରାତିରେ ମେଡ଼ିସିନ ନେଇକି ଆସିଲେ, ଖାଇକି ଶୁଏ। ତ ଏଠି ଦେଖନ୍ତୁ, ରୁଟି କରିସାରିଲି, ପରଟା ବି କରିଦେଇ ସାରିଲି। ଆଉ ଏଠି ଗାଈ ପାଇଁ ରୁଟି ବି ହେଇସାରିଥିଲା, ତ ଏବେ ନେଇକି ଚାଲିଲୁ। ଆଉ ଖୁସି ମାକୁ ଦେଖନ୍ତୁ, ମୋତେ ସିଏ କହୁଛି ଆ ଯିବା, ଆ ଯିବା, ଆଉ ଟାଣି ଟାଣିକା ଏଠି ମୋତେ ସିଏ ନେଇକି ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମ ମା ଝିଅର ନଟଖଟି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆଉ କମେଣ୍ଟ କରିବେ ଆଉ ମା ଝିଅର ଭିଡ଼ିଓଟା କେମିତି କ'ଣ ଲାଗୁଛି। ତ ଏବେ ଆମେ ଆସିଗଲୁ ରାସ୍ତାକୁ। ଆଉ ମୁଁ ନା 8 ଦିନ ପରେ ଯାଇକି ରାସ୍ତାକୁ ଆସିଛି। ଆଉ ମାନେ 8 ଦିନ ପର୍ଯ୍ୟନ୍ତ ଘରେ ହିଁ ରହିଥିଲି। ଆଉ ମୋତେ ନା ଜମାରୁ ଭଲ ଲାଗୁଥିଲା। ମୁଁ ଗୋଟେ ଜାଗାରେ କେବେ ବି ବସିବା ଲୋକ ନୁହେଁ, କିନ୍ତୁ ବାଧ୍ୟରେ ପୁରା 8 ଦିନ ଘରେ ବସିକି ଥିଲି। ଆଉ ଖୁସି ବାପା ବି କହୁଥିଲେ, ଆଉ 8 ଦିନ ପରେ ତୁମେ ଆଜି ଘରକୁ ବାହାରିଲ ନା, ମଇଦାନକୁ ତାହେଲେ ବାହାରିଛ ଆଜି। ତ ସିଏ ସେଇ କଥା କହୁଥିଲେ ପଛଆଡ଼ୁ ବୋଲି ମୁଁ ଏଠି ହସୁଥିଲି ତାଙ୍କ କଥା ଶୁଣିକି। ତ ସାଙ୍ଗମାନେ, ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଦିନକୁ ଦିନ ସବସ୍କ୍ରାଇବ୍ ବଢ଼ିବା ଅପେକ୍ଷା କମି କମି ଯାଉଛି, କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ତ ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ଇଏ ହେଉଛି ମୋ ପୁତୁରା। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କଲି। ଆଉ ମୋର କିଛି ରିଲେଟିଭ୍ ବି ମାନେ ଜାଣିନାହାନ୍ତି, ଆଉ ଆମେ ତାଙ୍କୁ ଫୋନ୍ କରି ବି କହିନଥିଲୁ। ଯେତିକି ଜଣଙ୍କୁ ଫୋନ୍ କରି କୁହାହେଇଛି ତ କୁହାହେଇଛି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ମୋ ଇନଷ୍ଟାଗ୍ରାମ ଜାଣିକି ମୋତେ ବି କହିଥିଲେ ତ ଭିଡ଼ିଓ ପୋଷ୍ଟ କରିବା ପାଇଁ, ତ ମୁଁ ପୋଷ୍ଟ କରିଦେଇଛି।